ଆଜି ମାର୍ଚ୍ଚ ମାସ 20 ତାରିଖ, ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପଖାଳ ଦିବସ ପାଳନ କରନ୍ତି। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ତେବେ କ'ଣ ରହିଛି ପଖାଳ ଦିବସର ଇତିହାସ, ଆସନ୍ତୁ ଜାଣିବା। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକେ ହେଲେ ପୂରା ପେଟ ଶାନ୍ତି। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ପାଇନଥାଏ? ଖରାଦିନେ ପଖାଳ ଯେମିତି ଅମୃତ ସଦୃଶ୍ୟ। ତେବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଲା ପଖାଳ। ଶ୍ରୀମନ୍ଦିରର ଟଙ୍କ ତୋରାଣି ଏହାର ଏକ ଜ୍ୱଳନ୍ତ ପ୍ରମାଣ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ଟଙ୍କ ତୋରାଣି ଭୋଗ ରୂପରେ ପାଇଥାଏ। ପୂର୍ବରୁ ବାସି ପଖାଳ ସହିତ ଓଲି ପିଆଜ ଓ କଞ୍ଚାଲଙ୍କାର ସ୍ୱାଦ କିଛି ନିଆରା ଥିଲା। ଏବେ କିନ୍ତୁ ପଖାଳ କଂସା ପାଖରେ ଓଲି ପିଆଜ ସେତେଟା ନାହିଁ। ତା ସ୍ଥାନରେ ବଢ଼ି ଚାଲିଛି ବିଭିନ୍ନ ଭେଜ୍ ଆଉ ନନଭେଜ୍ ଆଇଟମ୍। ତେବେ ପଖାଳ ସହିତ ଭେରାଇଟି ମଧ୍ୟ ବଢ଼ିଯାଇଛି, ଯେମିତିକି ବାସି ପଖାଳ, ସଜ ପଖାଳ, ଦହି ପଖାଳ, ଜିରା ଛୁଙ୍କ ପଖାଳ ଇତ୍ୟାଦି। ପଖାଳ ସହିତ ଆମିଷ ଖାଇବାର ସ୍ୱାଦ କିଛି ନିଆରା। ତେବେ ଆମେ ଜାଣିବା ପଖାଳ ଶବ୍ଦର ମାନେ କ'ଣ। ପଖାଳ ଶବ୍ଦଟି ପାଲି ଭାଷାରୁ ପଖାଳିବା ଶବ୍ଦରୁ ଆଦୃତ, ଯାହାର ଅର୍ଥ ହେଉଛି ପଖାଳିବା ବା ଧୋଇବା। ତେବେ ମୋଟ ଉପରେ କହିବାକୁ ଗଲେ ପଖାଳର ଅର୍ଥ ଭାତକୁ ଧୋଇ ସୁସଜ୍ଜିତ କରିବା। ତେବେ ଏହାର ବୈଜ୍ଞାନିକ ମତ କ'ଣ ରହିଛି, ଆସନ୍ତୁ ଜାଣିବା। ଭାତରେ ପାଣି ପକାଇ ରଖିଲେ ତାହା ଅଧିକ ସମୟ ଧରି ତିଷ୍ଠି ରହେ। ଏହାର ମାଧୁର୍ଯ୍ୟ ବଢ଼ିଯାଏ, କାରଣ ସେଥିରେ ଅମ୍ଳୀୟ ଗୁଣ ବୃଦ୍ଧି ପାଇଥାଏ। ତେବେ ଆଜି ପଖାଳ ଦିବସର ଇତିହାସ ଜାଣିବା। ଆନୁଷ୍ଠାନିକ ଭାବେ ପାଳନ ହେଉନଥିବା ଏହାର ଉତ୍ପତ୍ତି ବିଷୟରେ ବିଶେଷ ତଥ୍ୟ ଉପଲବ୍ଧ ନାହିଁ। 2011 ମସିହାରେ କିଛି ଓଡ଼ିଆ ଓ ଅଣଓଡ଼ିଆ ଖାଦ୍ୟ ପ୍ରେମୀଙ୍କ ଉତ୍ସାହରେ ଏହି ଦିବସ ପାଳନର ପରିକଳ୍ପନା ହୋଇଥିଲା। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରିବାକୁ ଓଡ଼ିଶାଙ୍କ ମନରେ ଆଶା ଭରି ରହିଛି।